କ'ଣ କହିବେ, ଆଜି ରାଇସୁଡ଼ାରେ ଗୋଟେ ମିଶ୍ରଣ ପର୍ବ ହେଲା, ସମସ୍ତେ ଅନ୍ୟ ଅନ୍ୟ ଦଳରୁ ଆସିକି ମିଶିଲେ, ସେ ବିଷୟରେ କ'ଣ କହିବେ?
ରାୟଶୁଙ୍ଗଡ଼ା ମିର୍ଜାପୁରର ଲୋକମାନେ ଯେଉଁମାନେ ବିଜେଡ଼ି କିମ୍ବା ବିଜେପି ଦଳରେ ଥିଲେ, ସେମାନେ ନିଷ୍ପତ୍ତି କଲେ କି ଗଲା 5 ବର୍ଷ ଭିତରେ ନା ବିଜେପି ବାଲା ତାଙ୍କର ସାଥ ଦେଇଛନ୍ତି ସରକାରକୁ ଲଢ଼ିବାକୁ, ନା ବିଜେଡ଼ି ବାଲା ତାଙ୍କର ଯାହା ହକ୍ ତାଙ୍କୁ ଦେଇଛନ୍ତି। ଯେଉଁ ଭାଇମାନେ ମୋ ସହିତ ଯୋଗାଯୋଗ କରିଥିଲେ, ଆମର କମିଟି ସହିତ ଯୋଗାଯୋଗ କରିଥିଲେ, ଆଜି ଆମେ ତାଙ୍କୁ ଆମ ଦଳରେ ମିଶାଇଲୁ, ତାଙ୍କୁ ଗ୍ରହଣ କଲୁ।
କ'ଣ ଅଭିଯୋଗ ଥିଲା ତାଙ୍କର, ଯେଉଁ 25 ବର୍ଷ ବିଜେଡ଼ି ଶାସନ ଭିତରେ ପାଇନାହାନ୍ତି, ଏବେ ଆପଣଙ୍କୁ ଜଣେଇଛନ୍ତି ସେ ଅଭିଯୋଗ, ସେଇଟା କ'ଣ ରହିଥିଲା ତାଙ୍କର?
ଆଜ୍ଞା, ତାଙ୍କର ଆପଣ ଦେଖିପାରିବେ ବହୁତ ପ୍ରକାର ରାସ୍ତା ମିର୍ଜାପୁର ରାୟଶୁଙ୍ଗଡ଼ା ଭିତରେ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଲୋକମାନେ ଆଜିକୁ 15 ବର୍ଷ 10 ବର୍ଷ ହେଇଗଲା କାରଣ କହି ଆସିଛନ୍ତି। ସମସ୍ତଙ୍କର ଅସୁବିଧା ଅଛି, ବହୁତ ପ୍ରକାର ଏଇଠି ପ୍ରୋବ୍ଲେମ୍ ସୃଷ୍ଟି ହେଇଛି। ଲୋକମାନେ ଆସି ଆମ ପାଖରେ ଅଭିଯୋଗ ତାଙ୍କର ଜଣେଇଲେ କି ଭତ୍ତା ସେଇ ଲୋକଙ୍କୁ ଦିଆହେଉଛି ଯିଏ ଦଳୀୟ କାମ କରିବାକୁ ରାଜି ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବା ନେଉଛନ୍ତି, ଗାଁକୁ କାମ, ମାଆକୁ ସମ୍ମାନ, ଗାଁକୁ କାମ। ଏ ଗାଁରେ ଏମିତି କ'ଣଟା ଅସୁବିଧା ରହିଲା ସେମାନେ କରୁନାହାନ୍ତି, ଏବେ ଲୋକ ଅସନ୍ତୁଷ୍ଟ ହୋଇଛନ୍ତି, ଆପଣ କ'ଣ ତାର ପ୍ରତିବାଦ କରିବେ?
କଂଗ୍ରେସ ଅଞ୍ଚଳ ଆଜ୍ଞା, ସାଧାରଣ ଲୋକ କଂଗ୍ରେସ ସହିତ ଅଛନ୍ତି। ସେ ଜାଣିଛନ୍ତି କେଉଁ ଦଳ ଦେଶକୁ ସ୍ୱାଧୀନ କରିଛି, କେଉଁ ଦଳ ତାଙ୍କ ଭଲ ମନ୍ଦକୁ ଚିନ୍ତା କରୁଛି। ସେଇ ଯୋଗୁଁ ତାଙ୍କୁ ଅବହେଳାରେ ପକା ହେଇଛି ଜାଣି ଶୁଣିକି।
ଯଦି ଦଳ ପାଇଁ ହିଁ ସେ ରାସ୍ତା କାମ ହେଉନି କି ଉନ୍ନତି ହେଉନି କି ଶିକ୍ଷା ସ୍ୱାସ୍ଥ୍ୟରେ ଉନ୍ନତି କରୁନାହାନ୍ତି, ଯଦି କହିବା ଯେଉଁ ପାୱାର ବିଧାୟକ ରହିଛନ୍ତି ସେ ଦଳ ପାଇଁ ଏପଟେ ରହିଛନ୍ତି କି କଂଗ୍ରେସ କର୍ମୀ, ସେଥିପାଇଁ ସେ କରୁନାହାନ୍ତି?
ହଁ, ଆପଣ ତ ଏଇଟା ଜାଣିଛନ୍ତି ସବୁ। ପ୍ରାୟ ଆପଣ ଦେଖିବେ ସାଧାରଣ ଲୋକ ଆଜିକାଲି ମୁହାଁମୁହିଁ କହୁଛନ୍ତି। ଆଜି ଗୋଟେ ବ୍ଲକରେ ଯେତେବେଳେ ଯାଇ ଗୋଟେ ଲୋକ କହୁଛି, ଆଜ୍ଞା ମୋର ଇନ୍ଦିରା ଆବାସ ପାଇବା ପାଇଁ ମୁଁ ଯୋଗ୍ୟ, ମୁଁ ଭତ୍ତା ପାଇବା ପାଇଁ ଯୋଗ୍ୟ, ତାକୁ ଆଗ ତାଙ୍କ ପଞ୍ଚାୟତ ଲୋକକୁ ଡାକି ପଚାରୁଛନ୍ତି, ଇଏ ବିଜେଡ଼ିକୁ ଭୋଟ ଦେଉଛି ନା କଂଗ୍ରେସକୁ ନା ବିଜେପିକୁ କୁହ, ତାପରେ ଆମେ ତା ବିଷୟରେ ଚିନ୍ତା କରିବୁ।
ଯଦି ଆପଣ ନିର୍ବାଚିତ ହେଇକି ଆସୁଛନ୍ତି, ଆପଣ କେଉଁ ପ୍ରକାର ନ୍ୟାୟ ରଖିବେ ଆଉ କେମିତି ଲୋକଙ୍କ ସେବା? ହୁଏତ ଆପଣଙ୍କ ବେଳେ ଏମିତି ହେବନି ତ?
ନିରପେକ୍ଷ ଭାବରେ ସାଧାରଣ ଜନତାଙ୍କ କାମ ହେବ, ଆଉ ସାଧାରଣ ଜନତା ଦଳଠାରୁ ହଟିକି ଆମେ କାମ କରିବୁ। ସେ ବିଜେଡ଼ିର ହୁଅନ୍ତୁ, ବିଜେପିର ହୁଅନ୍ତୁ, କଂଗ୍ରେସରୁ ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ଆମେ ଲୋକଙ୍କ କାମ କରିବାକୁ ଆସିଛୁ, ଆମେ ଲୋକଙ୍କ ପାଇଁ କାମ କରିବୁ।
ଆଜି କେତେ ଜଣ କଂଗ୍ରେସ ଦଳରେ ସାମିଲ ହେଲେ?
100ରୁ ଉର୍ଦ୍ଧ୍ୱ ଲୋକ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।